ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ଭିଡ଼ିଓକୁ। ଆଜି ଆସନ୍ତୁ ଜାଣିବା ଦଶହରା ପର୍ବ ବିଷୟରେ। ଆଜି ହେଉଛି ପବିତ୍ର ବିଜୟା ଦଶମୀ, ଅସତ୍ୟ ବିରୋଧରେ ସତ୍ୟର ବିଜୟର ଦିନ। ଦଶହରା ହିନ୍ଦୁମାନଙ୍କର ଏକ ପ୍ରଧାନ ପର୍ବ। ଦଶହରା ପର୍ବକୁ ଦୁର୍ଗା ପୂଜା ମଧ୍ୟ କହନ୍ତି। ଏହି ପର୍ବ ଆଶ୍ୱିନ ମାସରେ ପଡ଼େ। ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ଠାରୁ ଜଗଜ୍ଜନନୀ ଦେବୀ ଦୁର୍ଗାଙ୍କ ପୂଜା ଆରମ୍ଭ ହୋଇ ଦଶମୀ ଦିନ ଶେଷ ହୁଏ। ଏହି ପୂଜାରେ ଦଶଭୁଜା ମା ଦୁର୍ଗାଙ୍କ ଆରାଧନା କରାଯାଏ। ଦଶହରା ପର୍ବରେ 5 ଦିନ ଧରି ମା ଦୁର୍ଗାଙ୍କୁ ପୂଜା କରାଯାଏ। ଷଷ୍ଠୀ ଦିନରୁ ପ୍ରକୃତ ପୂଜା ଆରମ୍ଭ ହୁଏ। ଷଷ୍ଠୀ ଦିନ ରାତିରେ ବେଲବରଣ କରାଯାଏ। ପାହାନ୍ତାରୁ ଦେବୀଙ୍କର ଚକ୍ଷୁଦାନ କରାଯାଏ। ଚକ୍ଷୁଦାନ ପାଇବା ପରେ ଦେବୀଙ୍କ ପୂଜା ଯଥାରୀତି ଆରମ୍ଭ ହୁଏ। ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ 4 ଦିନ ବ୍ରାହ୍ମଣ ପୂଜା ପାଠ କରନ୍ତି। ସେହି 4 ଦିନ ଧୂପ, ଦୀପ, ପୁଷ୍ପ ଗନ୍ଧରେ ଚାରିଆଡ଼େ ମହକି ଉଠେ। ଘଣ୍ଟ ଘଣ୍ଟି, ମୃଦଙ୍ଗ, ଢୋଲ, ମହୁରୀରେ ଦେବୀ ମଣ୍ଡପ ଉଛୁଳି ଉଠେ। ଅଷ୍ଟମୀ ଦିନ ଦେବୀଙ୍କ ନିକଟରେ କଖାରୁ ବଳି ଦିଆଯାଏ। ନବମୀ ଓ ଦଶମୀ ଦିନ ସନ୍ଧି ପୂଜା କରାଯାଏ। ଦଶମୀ ଦିନ ପୂଜା ଶେଷ ହୁଏ। ଏକାଦଶୀ ଦିନ ମା ଦୁର୍ଗାଙ୍କର ମୂର୍ତ୍ତି ଜଳରେ ବିସର୍ଜନ କରାଯାଏ। ଏହିପରି ଭାବରେ ଦୁର୍ଗା ପୂଜା ଖୁବ୍ ଜାକଜମକରେ ପାଳିତ ହୋଇଥାଏ। ଭାରତବର୍ଷରେ ଏହି ପର୍ବ ମହା ଆଡ଼ମ୍ବରରେ ପାଳନ କରାଯାଏ। ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ସମସ୍ତଙ୍କ ଘରେ ପିଠା ପଣା ହୁଏ। ଖୁସି ମନରେ ଲୋକେ ବିଭିନ୍ନ ସ୍ଥାନ ବୁଲି ବୁଲି ଦେବୀଙ୍କୁ ଦର୍ଶନ କରନ୍ତି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଓ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇବେ। ଆଜି ପାଇଁ ଏତିକି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।